ମାଲକାନଗିରିରେ ଭିଜିଲାନ୍ସ ହାତରେ ଆଉ ଗୋଟେ ବଡ଼ ଅଫିସର ଧରା ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ତରଫରୁ ମାଲକାନଗିରିର ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସଂଯୋଗରେ ରହିଥିବା ଅଫିସ ଘର, ତାଙ୍କର ଯେଉଁ ସମ୍ପର୍କୀୟ ଘରେ ସବୁ 7ଟାରୁ 9ଟି ଜାଗାରେ ରେଡ୍ କରାଯାଇଛି। ତ ସେଇଠି ବର୍ତ୍ତମାନ ସୁଦ୍ଧା ଯେଉଁ ଅଛି, ତ 2 କୋଟି ପାଖାପାଖି ତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରାଯାଇଛି। ତା ସଙ୍ଗେ 300 ଗ୍ରାମ ସୁନା ଆଉ ଚାରିଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସ ଅଧିକାରୀ ଅଛନ୍ତି ସେ ପାଇଛନ୍ତି। ଆହୁରି ମଧ୍ୟ ତଦନ୍ତ ଜାରି ରହିଛି। ତାଙ୍କେ ଏତେ ଟଙ୍କା କ'ଣ କେଉଁଠୁ ଆସିଲା, କେମିତି ରଖିଲେ, ଘରେ ସାଇତିକିନା 500 ଟଙ୍କିଆ ବେଣ୍ଡେଲ ମାନେ ରଖିଥିଲେ, ତାକୁ ଗଣିବା ପାଇଁ ମେସିନ୍ ଲାଗୁଛି। ବହୁତ ଲୋକ ଆସୁଛନ୍ତି ଗଣିବା ପାଇଁ, ସେ ମେସିନ୍ ଆସୁଛି ଆଉ ଗଣୁଛନ୍ତି। ସେ ଏତେ ଟଙ୍କା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ପ୍ରକଳ୍ପ ନିର୍ଦ୍ଦେଶକ ସେ ମାଲକାନଗିରି ରହିବା ସମୟରେ କେଉଁ ହିସାବରେ ଏତେ ପଇସା ସେ ଠୁଳ କରିଥିଲେ। ତ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଜୁନିୟର୍ସ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ମୋହନ ମଣ୍ଡଳ, ତାଙ୍କର ଯେଉଁ ବାସଭବନ ଅଛି 8 ନମ୍ବର, ସେଇଠି ମଧ୍ୟ ଭିଜିଲାନ୍ସ ଅଧିକାରୀ ଆସିଥିଲେ, ସେଇଠି ତାଙ୍କ ସହିତ ତଦନ୍ତ କରିଥିଲେ। ଆଉ ସେଇଠି କ'ଣ ତାଙ୍କର ଯଦି କିଛି ମାନେ ତାର ସଂସ୍ପର୍ଶରେ କ'ଣ ସେ ପାଇଥାନ୍ତେ, ସେଇଠି ଭିଜିଲାନ୍ସ ଅଧିକାରୀ ସବୁ ତଦନ୍ତ କରୁଛନ୍ତି। ତ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ତାଙ୍କ ଘରେ, ପ୍ଲସ୍ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଅମିୟ ମଣ୍ଡଳ ତାଙ୍କ ଘରେ, ଏଇ ସମସ୍ତଙ୍କ ଘରେ ଭିଜିଲାନ୍ସ ଅଧିକାରୀ ଆଜି ଦିନ ତମାମ ଲାଗି ରହିଥିଲେ, ତଦନ୍ତ କରୁଥିଲେ। ଆଉ ବିଭିନ୍ନ ଟଙ୍କା ପଇସା ଆଉ ପ୍ଲଟ୍ର ଏଇଠି ସନ୍ଧାନ ପାଇଛନ୍ତି ଆଉ ସିଜର କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଏଇ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର କେତେ ଦିନ ହେଲା ଏଇ ପ୍ରକାର ସେ ପଇସାକୁ ଠୁଳ କରୁଥିଲେ ଆଉ ସେ ଏତେ ଅମାପ ଧନକୁ କିପରି ଭାବରେ ସେ ଘରେ ଗଚ୍ଛିତ କରି ରଖିଥିଲେ, ସମସ୍ତେ ଦେଖି ଛାନିଆ ହେଇଛନ୍ତି। ତ ଭିଜିଲାନ୍ସ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ତାହିଁରେ ବଡ଼ ବଡ଼ ଅଫିସର, ଦୁଇଟା ଜଣ ଆଡ଼ିସନାଲ ଏସ୍ପି, ଦୁଇ ଚାରି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇ, ଏମିତି ବହୁତ ମାନେ ଅଫିସର ଏଥିରେ ସାମିଲ ହେଇଥିଲେ। ଆଉ ଏଇ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା ଦିନ ତମାମ। ଦିନ ତମାମ ଯେଉଁ ଜାରି ରହିଥିଲା, ଏଥିରେ ବିଭିନ୍ନ ତାଙ୍କର ଯେଉଁ ସନ୍ଧାନମୂଳକ ଯେଉଁ ସମ୍ପତ୍ତି ଠୁଳ ଏସବୁର ସନ୍ଧାନ ମିଳିଛି। ଆହୁରି ମଧ୍ୟ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।